ହାତ ଛାଡ଼ିବେନି ଭିତରେ। ଆଜ୍ଞା, ବାସ୍ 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 ବାସ୍। ହରି ବୋଲ।
ସକାଳୁ ସକାଳୁ ଆଜି ଆମେ ଆସିଛୁ, ଡ୍ରାଇଭିଂ ପ୍ରାକ୍ଟିସ୍ ପାଇଁକି ଆସିଛୁ। ପ୍ରାକ୍ଟିସ୍ ଛାଡ଼ିଗଲାଣି, ଟାଇମ୍ ହେଉନି ଆସିବା ପାଇଁ। ଏବେ ସକାଳ 6ଟା, ଆମେ ଆସିଲୁଣି 5ଟାରୁ। ଟିକେ ଅନ୍ଧାର ଥିଲା ତ ସକାଳ ହେଇଗଲାଣି ଏବେ, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Good morning all of you. ତ ଆଜି ସକାଳେ ଆପଣମାନଙ୍କ ସାଙ୍ଗରେ ଷ୍ଟାର୍ଟ ହେଲା। ଆଜି ଆକ୍ଚୁଆଲି ଡ୍ରାଇଭିଂ ପ୍ରାକ୍ଟିସ୍ କରିବା ପାଇଁକି ଆସିଛୁ। ଜମା ବି ପ୍ରାକ୍ଟିସ୍ କରି ହେଉନି ଆଉ ମୁଁ ତ ପୁରା ଭୁଲିଗଲିଣି। ତ ଆଜି ଆସିଛି ଟିକେ ପ୍ରାକ୍ଟିସ୍ କରିବି ବୋଲିକି ସକାଳୁ ସକାଳୁ ଉଠିକି ଆସିଛି। ଟାଇମ୍ ହେଉନି ଅଲଗା ବେଳେ କେତେବେଳେ, ତ ଆଜି ପ୍ରାକ୍ଟିସ୍ କରିବା। ଯାଉଛୁ ଏବେ ଆମେ ବାଲିଯାତ୍ରା ପଡ଼ିଆ, ସେଇଠି ପ୍ରାକ୍ଟିସ୍ କରିକି ତାପରେ ଯିବା ଘରକୁ। ଆଉ ଏବେ ତ ମର୍ଣ୍ଣିଂ ଟାଇମ୍, ପୁରା ସକାଳୁ ସକାଳୁ ଉଠିକିନା ଶୀତରେ ଆସିଛୁ। ଆଉ ଆକ୍ଚୁଆଲି ବହୁତ ଦିନ ହେଲାଣି ଟ୍ରାଏ ଆସିବାକୁ ଇଚ୍ଛା ଥିଲା, ହେଲେ ଥଣ୍ଡା ପାଇଁକି ଶୋଇପଡ଼ୁଥିଲୁ। ଆଜି ଟାଇମ୍ ବାହାର କରିକି ଆସିଛୁ ଫାଇନାଲି। କେତେ ସୁନ୍ଦର ଭ୍ୟୁ ପୁରା ଦେଖିପାରୁଥିବେ, ପୁରା ଫଗ୍ ପୁରା ଭର୍ତ୍ତି ହେଇଛି, ବଢ଼ିଆ ଲାଗୁଛି। ନଈ ସାଙ୍ଗରେ ପୁରା ମିଶି ଯାଉଛି ଯେମିତି ଫଗ୍ ଗୁଡ଼ାକ। କୁହୁଡ଼ି ପୁରା ଭର୍ତ୍ତି ହେଇଛି, ସାମ୍ନାରୁ ଦେଖିପାରୁଥିବେ। ସୂର୍ଯ୍ୟ ଉଠିଲେ, ଉଠୁଛନ୍ତି ଏବେ ଏବେ, ଧୀରେ ଧୀରେ ଦେଖାଯିବେ, ସେ ଫଗ୍ରେ ଲୁଚି ଯାଇଥିଲେ। सूरज सूरज आ गया, आ गया सूरज। Wow, just looking like wow. ଆମେ ଏଇଠି ନରାଜ ପାଖରେ ରହିଛୁ, ଚା ଫା ପିଇକିନା ସକାଳୁ ସକାଳୁ ଯିବା। ଆଉ ଆକ୍ଚୁଆଲି ଏଇଠି ବଢ଼ିଆ ଛଣା ହେଉଥିଲା ସବୁ ବରା ଫରା, ଟିକେ କିଣିଲୁ, ଏବେ ଯିବା। ଆଉ ନରାଜ ପଳେଇ ଆସିଥିଲୁ। ଫିଟିନି ଆଖି, ଜମା ବି ଫିଟିନି, କେଡ଼ିକି କେଡ଼ିକି ହେଇଛନ୍ତି। 1, 2, 3, 4, 5, 6, 7, 8, 9, 10, 10ଟା ଛୁଆ ଦେଇଛି, 10ଟା। ଉପରେ ଉପରେ ସବୁ ଶୋଇପଡ଼ିଛନ୍ତି। କେତେ କୁହୁଡ଼ି, ରାସ୍ତାଟା ପୁରା ବଢ଼ିଆ ଲାଗୁଛି।
ସତଗୁରୁ ସ୍ୱାମୀ ମୁଠି କବୀରା।
କୁଲି, ହାଏ, କୁଆଡ଼େ ବାହାରିଲ?
ମନ୍ଦିର, ଶିବ ମନ୍ଦିର।
ଶିବ ମନ୍ଦିର ନୁହଁରେ, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପୁରୀ ନା। ଡୋରି ଲାଗିଗଲା ଆଉ ବୁଟୁ ଲଗେଇଦେଲା ଡୋରି ନା। ଗାଡ଼ି ଚଲେଇ ଚଲେଇ ବୁଟୁ ଡୋରି ଲଗେଇଦେଲା। ଆଉ କଣ କହୁନୁ? ଟିକେ ହାଇ କରିଦିଅ। ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଭିଡିଓକୁ ଆଉ ହଉ ହଉ, ଟିକେ ଅନେଇକି, କ୍ୟାମେରାକୁ ଅନେଇକି କୁହ। କ୍ୟାମେରା କୁହ ନା, କ୍ୟାମେରା କୁହ ନା, କହ। ଆଉ କରିବେ। ଏ ବର୍ଷ ଫାଷ୍ଟରୁ ଜଗା ଡୋରି ଲାଗିଲା ଆଉ ବାହାରିଲୁ ପୁରୀ। ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ। ଘରେ ଆକ୍ଚୁଆଲି କିଛି ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, ବହୁତ ତରତରରେ ବାହାରିକି ଆସିଲୁ। ଆଉ ସକାଳୁ ଆକ୍ଚୁଆଲି ଡ୍ରାଇଭିଂ ପ୍ରାକ୍ଟିସ୍ ପାଇଁକି ଯାଇକି ଆସିକି ତାପରେ ଏବେ ଯାଉଛୁ, ରାସ୍ତାରେ ଅଛୁ। ନ୍ୟୁ ଇୟର୍ ଆମର ଜଗା ଦର୍ଶନରୁ ଷ୍ଟାର୍ଟ ହେଲା। ଆଉ 2024 1 ତାରିଖ ତ ପ୍ରବଳ ଭିଡ଼, ସେଥିପାଇଁ କି ହେଇଗଲାଣି 5 ଦିନ, ଏବେ ଯାଉଛୁ। ଆଉ ରାସ୍ତାରେ ଟିକେ ରହିଯାଇଛୁ ପଇଡ଼ ଫଇଡ଼ ପିଇବା। ଗୁଗୁଲି ଖାଇକି ଆସିନି ଠିକରେ, ସେଠି ପଇଡ଼ ପିଇବ, ଯିବା ତାପରେ। ଆଉ ଭଲ
ଛୁଆକୁ ଜୋତା ପିନ୍ଧେଇଲୁ।
ଜୋତାଟା ପିନ୍ଧି ପାରୁନୁ?
ଆଉ ଗୋଟେ ଜୋତା କୁଆଡ଼େ ଗଲା?
ମିଠା ଅଛି? ହେଇ, ମିଠା ଅଛି? ହଁ, ଭିତରକୁ ଛିଡ଼ା ହ, ଗାଡ଼ି ଫାଡ଼ି ଆସୁଛି, ଭିତରକୁ ଛିଡ଼ା ହୁଅ।
ଠିଆ ହବ।
ନାଇଁ, ସେ ଛିଡ଼ା ହଉ।
ଧୀରେ ଧୀରେ।
ମିଠା ଅଛି ପୁରା। ଆଉ ଏଇଟା ବସ୍ ଷ୍ଟାଣ୍ଡ ପରା, ଏଇଠି ଏୟାରପୋର୍ଟ ଏଇପଟେ କୋଉଠି ହବ? Welcome to Puri. ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବାପାଙ୍କ ସାଙ୍ଗଙ୍କ ଘରେ ପୁରୀରେ। ଯେତେବେଳେ ବି ଆସୁ, ଆମେ ତାଙ୍କ ଘରକୁ ହିଁ ଆସୁ ବହୁତ ଟାଇମ୍। ତ ତାପରେ ଯିବା ମନ୍ଦିରକୁ। ପୁରୀରେ ପହଞ୍ଚିଗଲେ। ଏଥରକ ନ୍ୟୁ ଇୟର୍ ପାଇଁ କି ବଢ଼ିଆ ସିଷ୍ଟମ୍ କରିଛନ୍ତି। ପୁରା ପାର୍କିଂ ମାନେ ଯେଉଁ ଓପେନଲି ହେଉଥିଲା, ସବୁ ପୁରା ଘର ହେଇଯାଇଛି, ଗାଡ଼ି ଆରାମରେ ରହିଲା। ଏବେ ବାହାରିକି ଯାଉଛୁ ପାର୍କିଂରୁ ପାଇଁ। କେମିତି ଗାଡ଼ି ସବୁ ଅଛି ଦେଖିପାରୁଥିବେ ମୋ ପଛରେ। ତ ବଢ଼ିଆ ସିଷ୍ଟମ୍ କରିଛନ୍ତି, ହେଲେ ଚାଲିକି ତ ଯିବାକୁ ପଡ଼ିବ। ଆଉ ବହୁତ ଭିଡ଼ ଆଜି, ପ୍ରବଳ ଭିଡ଼। ବ୍ୟାଟେରୀ ଗାଡ଼ି ପୁରା ବଢ଼ିଆ ହେଇଛି। ସିନିୟର ସିଟିଜେନ୍ ମାନଙ୍କ ପାଇଁକି ଫ୍ରି, ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଫ୍ରି, ଚାଇଲ୍ଡ ମାନଙ୍କ ପାଇଁ ଫ୍ରି। ତ ଆମେ ବସି ଯାଇଛୁ ଏବେ। ପାର୍କିଂ ପୁରା ସବୁ ହେଇଛି। ଏଇଠି ଗାଡ଼ି ମାନେ ସେ ଗାଡ଼ି ପାଇଁକି ଏଇଟା କରିଛି। ଯାହା ହଉ, ଟୁରିଷ୍ଟ ମାନେ ଆସିଲେ କେତେ ଯେଉଁ ହଇରାଣ ହଉଥିଲୁ, ଗାଡ଼ି ସେପଟେ ଯେଉଁ ପାର୍କିଂ କରୁଥିଲୁ। ବଢ଼ିଆ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶ୍ରୀ ଜଗନ୍ନାଥ। ଏଇ ବଡ଼ ଦାଣ୍ଡ ହେଇଗଲା। ଜଗନ୍ନାଥ କ ଜୟ। ଆଜି ଅବଡ଼ା ଖାଇବୁ ବୋଲିକି 3ଟା ବାଜିଗଲାଣି। ବାହାରି ଯାଇଥିବ ତ, 1ଟା ବେଳୁ ବାହାରି ଯାଇଥିବ। ସେ ପୁରା ସିଂଘମ ଷ୍ଟାଇଲରେ ଛିଡ଼ା ହେଇଛି। ଆଉ ବଡ଼ ଦାଣ୍ଡରେ ଏବେ ଯାଉଛୁ ଆମେ ବ୍ୟାଟେରୀ ଗାଡ଼ିରେ। ମନ୍ଦିର ଦେଖାଗଲା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରୁ ଏବେ ମନ୍ଦିର ଭିତରକୁ ଯାଉଛୁ। ପତିତ ପାବନଙ୍କର ଦର୍ଶନ ହେଇଗଲା। ଆଜି ଯେହେତୁ ଏକାଦଶୀ ଥିଲା, ଏକାଦଶୀ ଆଳତି ଚାଲିଥିଲା। ଆଳତି ସମୟରେ ହିଁ ଠିକ୍ ଆମେ ପହଞ୍ଚିଲୁ। ଯେହେତୁ ଲମ୍ବା ଲାଇନ୍ ଥିଲା, ସେଇଥିପାଇଁକି ପହଞ୍ଚୁ ପହଞ୍ଚୁ ଦିନ 3ଟା ହେଇଗଲା। ଆଉ ମନ୍ଦିର ଭିତରକୁ ଯାଉ ଯାଉ ହେଇଗଲା ସନ୍ଧ୍ୟା 5ଟା। ତ ସନ୍ଧ୍ୟା ଆଳତି ଆଉ ପତିତ ପାବନ ଦର୍ଶନ, ତା ସାଙ୍ଗରେ ପତାକା ଲାଗି ଦର୍ଶନ। ଆଜି ଆମର ଦର୍ଶନ ବହୁତ ଭଲରେ ହୁଏ ତ ଭିତରେ ଗମ୍ଭୀରା ଭିତରେ ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିପାରିଲୁନି, ଯେହେତୁ ବହୁତ ଭିଡ଼ ଥିଲା। ଆଜି ନୂଆ ବର୍ଷ ପାଇଁକି ଏତେ ଭିଡ଼ ଚାଲିଛି। ତା ଦେହରେ ଯେଉଁମାନେ ସବୁ VIP, ଯେମିତିକି ଆମର ଆସିଥିଲେ ପ୍ରତାପ ଷଡ଼ଙ୍ଗୀ, ତ ତାଙ୍କ ପାଇଁକି ମନ୍ଦିର ଭିତରେ ଦର୍ଶନ କିଛି ସମୟ ପାଇଁକି ପୁରା ବନ୍ଦ ଥିଲା। ଏକା ସାଙ୍ଗରେ ସମସ୍ତଙ୍କୁ ଛାଡ଼ିଲା ବେଳକୁ ବହୁତ ଭିଡ଼ ହେଇଗଲା। ମୁଁ ମୋର ତ ଜଗନ୍ନାଥଙ୍କୁ ଠିକ୍ରେ ଦର୍ଶନ କରିପାରିଲିନି। ଏଇଠି ଦେଖିପାରୁଥିବେ, ସନ୍ଧ୍ୟା ଆଳତି ପରେ ଚାଲିଛି ଏକାଦଶୀ ଦୀପ ପ୍ରଜ୍ୱଳନ। ଯେମିତି ସବୁ ମାସରେ ହୁଏ, ସେମିତି ହେଉଛି। ତ ଆମର ଆଜି ମୁଁ କହିବି ପୁରୀ ଯିବାଟା ଆମର ଆଜି ସାର୍ଥକ ହେଇଗଲା ଏଇସବୁ ଜିନିଷ ଦେଖିକିନା। ଜଗନ୍ନାଥ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଗକୁ ଯାଇକି ଆଜି ଗୋଟେ ମାନେ ଖୁସି ଖବର ବି ଆମ ପାଇଁକି ଆସିଲା, ଆମ ଘର ପାଇଁକି। ସେଇଟା ଆଉ ଗୋଟେ ଭିଡ଼ିଓରେ ଜାଣିବେ କ'ଣ ଖୁସି ଖବର। ତ ଆଜିକାର ଭିଡ଼ିଓ ପୁରୀ ଭିଡ଼ିଓ ଆପଣମାନଙ୍କ ପାଇଁକି ସ୍ପେଶାଲି ଥିଲା। ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟସ୍ କରିକି ଜଣେଇବେ। ଗୋଟେ କମେଣ୍ଟସରେ ତ ନିହାତି ଲେଖିବେ ଜୟ ଶ୍ରୀ ଜଗନ୍ନାଥ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ, ଆହୁରି ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଏଇଠି ଦେଖିପାରୁଥିବେ, ପଣ୍ଡାମାନେ ଯାଇକି ପୁରା ମନ୍ଦିରର ଦଧିନଉତି ଉପରେ ଚଢ଼ିକିନା ଦୀପ ପ୍ରଜ୍ୱଳନ କରୁଛନ୍ତି, ଯେଉଁଟାକି ଆମେ ନର୍ମାଲି ମୁଁ ଫୋନ୍ରେ ଦେଖିଛି କି ଟିଭିରେ ଦେଖିଛୁ। ଆଜି ନିଜ ଆଖିରେ ଦେଖିକିନା ମାନେ ପୁରା ସାମ୍ନାରୁ ଏତେ ଭଲ ଲାଗିଲା। ଆଉ ସମସ୍ତେ ପୁରା ଉପରକୁ ଅନେଇକି ଛିଡ଼ା ହେଇଥାନ୍ତି। ଏତେ ଭକ୍ତି ଭାବ ପରିବେଶ ପୁରା ଥିଲା ପୁରୀରେ। ତ ଆଜିକାର ଭିଡ଼ିଓ ଏତେ ସେଠି ନଏଜ୍ ଥିଲା, ଯାହା ପାଇଁକି କି ମୁଁ ଭଏସ୍ ପକେଇଲେ ବି ଆପଣମାନେ କିଛି ବି ବୁଝିପାରୁନଥାନ୍ତେ ଭଏସ୍ ଦେଇଥିଲେ। ତ ସେଇଥିପାଇଁକି ମୋତେ ଭଏସ୍ ପକାଇବାକୁ ପଡ଼ିଲା, ଭଏସ୍ ଓଭର୍ କରୁଛି ମୋ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିହାତି ଜଗନ୍ନାଥଙ୍କ ଦର୍ଶନ କରିଥିବେ। ମୋ ସାଙ୍ଗରେ ମଧ୍ୟ ମୁଁ ଯେମିତି ଦର୍ଶନ କଲି, ଆପଣମାନଙ୍କ ସାଙ୍ଗରେ ଚାହିଁଲି ଟିକେ କିଛି ସେୟାର କରିବା ପାଇଁକି। ଏଇଠି ଦେଖିପାରୁଥିବେ, ଏକାଦଶୀ ଦୀପ କେତେ ସୁନ୍ଦର ଭାବରେ ଜଳୁଛି। ଜୟ ଶ୍ରୀ ଜଗନ୍ନାଥ।
ଏବେ ଦର୍ଶନ ସାରିକି ବାହାରିଲୁ ମନ୍ଦିରରୁ। ଫୋନ୍ ଫୋନ୍ ସବୁ ଥୋଇକି ତ ଯାଇଥିଲୁ ଭିତରକୁ। ପୁରା ଆଜି ପ୍ରତାପ ଷଡ଼ଙ୍ଗୀ ଆସିଥିଲା, MP। ଏତେ ବାଜେ ସିଷ୍ଟମ ଏଇଠି। କ୍ୟାମେଲ ଧନ ବୁବୁଲି ଚାଲି ଯାଉଛି। ଏବେ ଯିବା ଆମେ ସି ବିଚ୍। ସନ୍ଧ୍ୟା 6ଟା ହେଇଗଲାଣି। ଆଜି ପତାକା ଲାଗି ଦର୍ଶନ ବି ହେଲା, ଭଲ ଲାଗିଲା। ଅବଢ଼ା ଖାଇଲୁ, ହେଲେ ଟିକେ ଲେଟ୍ରେ ଖାଇଲୁ, କାହିଁକିନା ଆଉ ପ୍ରତାପ ଷଡ଼ଙ୍ଗୀ ପାଇଁକି ପୁରା ଲାଇନ୍ ଥିଲା, ଦର୍ଶନ ବନ୍ଦ ଥିଲା, VIP ଦର୍ଶନ ଚାଲିଥିଲା। ତ ଟିକେ ଲେଟ୍ରେ ଦର୍ଶନ ହେଲା, କିନ୍ତୁ ଭଲରେ ହେଲା। ଯାଉଛୁ ଏବେ ଆମେ ବଡ଼ ଦାଣ୍ଡରେ ଖଜା କିଣିବାକୁ ଯାଇଛୁ। ସେଠିକି ଯୋଉଠିକି ତ ଯିବ ଭିଡ଼ ଏଠି, ଆଉ କୋଉଠି ଫାଙ୍କା ନାହିଁ, ସବୁ ଜାଗାରେ ଭିଡ଼। ତ ଅବଢ଼ା ଖିଆ ହେଲା, ଦର୍ଶନ ବି ହେଲା, ମଜା। ଆଉ ଏବେ ଯିବା ସି ବିଚ୍। ମ୍ୟୁଜିକାଲ ଫାଉଣ୍ଟେନ୍ ହେଇଛି ପରା ଲୋକମାନଙ୍କ ପାଇଁକି। କେତେ ସୁନ୍ଦର ଲାଇଟ୍ରେ ପୁରା କରେଇଛନ୍ତି। ପଥର ନଳାକୁ କେମିତି ସଜା ହେଇଛି।
ଆଉ ପଙ୍କ ଯୋଉ ଥିଲା, ତାକୁ ଖାଲି କରିଦେଇଛି, ବୁଝିଲୁ? ହେଇ ପଙ୍କ ପୁରା ସଫା। ୱାଓ, ପାର୍କ ଗୋଟେ କରିକି ବଢିଆ କରିଦେଇଛି।
ଆମର ଫେରୁ ଫେରୁ ହେଇଗଲା ରାତି 10ଟା। ତ ଡିନର୍ କରିକି ଆସିଲୁ ଆମେ ରାସ୍ତାରେ ଗୋଟେ ଢାବାରେ, ଯେଉଁଠିକି ମଟନ୍ କରି ଆଉ ଚିକେନ୍ କରି ଥିଲା। ବାପା ଆଉ ବୁଟୁ ମଟନ୍ ଚିକେନ୍ କରି ଖାଇଲେ, ଆମ ପାଇଁକି ଥିଲା ମଟନ୍ କରି। ନାନ୍ ସାଙ୍ଗରେ ମଟନ୍ କରି, ମୋତେ ଟିକେ ଦରକାର ପଡ଼ିଲା ଭାତ, ଯେଉଁଟାକି ଏତେ ଟେଷ୍ଟି ଥିଲା ଆଉ ପୁରା ଘରର ଟେଷ୍ଟ ଭଳିଆ ଲାଗିଲା। ବେଶୀ ରାଗ ମସଲା ନଥିଲା। ତ ଖାଇ ପିଇକି ଆମର ପୁରୀ ଭିଜିଟ୍ ବି ହେଇଗଲା। ଆଜିକାର ବ୍ଲଗ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବ।